ଆମେ ଏଡେ ବଡ ବଡ ଜ୍ଞାନୀ, ଆଉ କଣ ପୋଖରୀ ଉପରେ ସଂସ୍କୃତରେ କବିତା ଖଣ୍ଡେ ଲେଖିପାରିବୁନି? ଆଉ ପୁଷ୍କରିଣୀକ ତୁମେ କେଡେ ଦୟାଳୟା, ତୁମ ଗର୍ଭରେ ମାଛ ବେଙ୍ଗ କଇଁଛ କରନ୍ତି ବାସଳୟା।
କିରେ, ସବୁବେଳେ ବନ୍ଧୁକ୍ଷେତ୍ରରେ ବସି କଣ ଭାବୁଛୁ?
ଆରେ ଆମେ ଜ୍ଞାନୀ ଲୋକ, ଟିକେ ନିରଳାରେ ବଇଲେ ଭଲ ଜ୍ଞାନ ବଢିବ ନା ଆଉ।
ତୁ ଯଦି ଏତେ ଜ୍ଞାନୀ, ଦେଖିଆ କହିଲୁ, ବାହା ହେଲା ପିଲା ଆଉ ବ୍ୟାଚଲର ପିଲା, ତା ଭିତରେ କଣ ପାର୍ଥକ୍ୟ?
ପାର୍ଥକ୍ୟ କଣଟେ କିରେ, ବାହା ହେଲା ପିଲା ଘରେ ଥିବା ବାଥରୁମ ଭଳିଆ, ସେ ଏକିଟିଆ ଯିବ ମାନେ ଭିତରେ ଏକେ ଗାଧିବ। ଆଉ ବ୍ୟାଚଲର ପିଲା ବନ୍ଧିରେ ଥିବା ତୁଠ ଭଳିଆ। କିରେ, ଗୋଟେ ତୁଠରେ ଏକା ବେଳେ 10 ଜଣ ଗୁଡ ଘଷିବେ, ଗୋଟେ ଡିଣ୍ଡା ପଛରେ 100 ମେଣ୍ଢିଆ। ମୋଟାମୋଟି କହିବାକୁ ଗଲେ ମୁଗୁନି ପଥର ପଡିଛି, ଜଣେ ଗୁଡ ଘଷି ସାଇଲା ପରେ ଆଉ ଜଣେ ଗୁଡ ଘଷୁଛି।
ଆଜିକାଲି ଭେଣ୍ଡି ଆଇଲୁ, ଖାଲି ଗୋଡ ଘଷୁଛନ୍ତି ଆଉ।
ବୁଝିଲୁ ଦୋସ୍ତ, ଆବେ ମଦ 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 ହିଁ ଆମ ମାନଙ୍କର ଶେଷ ସମ୍ପଦ, ବୁଝିଲୁ? ମଦଟା ପିଇବୁ, ପଦଟା ଗାଇବୁ, ଆମ ବିୟର ପକେଇଦେଲା।
ଆରେ ତୁ ଆଗରୁ କେବେ ତ ମଦ ପିଉନଥିଲୁ, ଏବେ କାହିଁ ତୁ ପିଉଛୁ ଭାଇ?
କଥା ତ ଶୁଣୁ, ବାପ କହିଲା ବାହାଘର ହେଇ ପଡ। ମୁଁ କହିଲି ବାପା, ଚାକିରି ବାକିରି ନାହିଁ, ମାଇକିନାକୁ ପୋଷିବି କୋଉଠୁ? କହିଲା ଆବେ ମୁଁ ବଞ୍ଚିଥାଉ ଥାଉ ତୁ ମୋ ବୋଉର ସେବା କରିବୁ। ଶଳା ବାପକୁ ଥରେ ବାହା ହେଇ ପଇଲେ, ଏଇନେ ମାଇକିନାର ଅଭାବ ମୁଁ ଆଉ ପୂରଣ କରିପାରୁନି ରେ। ଛୁଆ ପିଲାଙ୍କର ପାଠ ପଢା ଖର୍ଚ୍ଚ ବି ପଡୁଛି। ଏବେ ବାପ କହୁଛି ତୁଇ ବାହା ହେଇଛୁ, ତୁ ସମାନ। ମାନେ ମୋଟାମୋଟି କହିବାକୁ ଗଲେ ବାପ ବାଳକୁ ଚାହିଁ ଦାନା ପାଣି ଅଣ୍ଟିଲା ନାହିଁ।
ବାଲେ ଜୀବନରେ
ବୁଢା ଫସେଇ ଦେଲା ବା ମତେ, ଫସେଇ ଦେଲା ବୁଢା ମତେ। ହ୍ୟାଲୋ, ହାଇ, ନମସ୍ତେ, ହସ୍ତନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ତ ମୁଁ ଆପଣମାନଙ୍କର ଅନୁଗୁଳ ଟୋକା ସିପୁ। ଆଜି ହଉଛି ମା ଗଜଲକ୍ଷ୍ମୀଙ୍କର ପୂଜା। ତ ମା ଗଜଲକ୍ଷ୍ମୀଙ୍କର ପୂଜାରେ ମୁଁ କେବଳ ଏତିକି କହିବି କି ମା ଗଜଲକ୍ଷ୍ମୀ ଆପଣଙ୍କୁ ଧନ ଜନ ଯୌବନ ଗୋପଲକ୍ଷ୍ମୀ କୋଉଥିରେ ବି ଅଭାବ ନ କରନ୍ତୁ। ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ ଆଉ ଆପଣମାନଙ୍କ ଖୁସିରେ ଆମକୁ ବି ଟିକେ ସାମିଲ କରନ୍ତୁ, ଆମେ ବି ଟିକେ ଖୁସି ହଉ। ତ ମାଙ୍କ ଆଗମନରେ ଆଶା କରୁଛି ଯୋଉମାନଙ୍କର ଦୁଃଖ ଅଛି କିମ୍ବା ଯୋଉମାନଙ୍କର କଷ୍ଟ ଅଛି ସବୁ ଦୂର ହେଇଯାଉ। ମା ଆପଣମାନଙ୍କୁ ଖୁସିରେ ରଖନ୍ତୁ। ମାଙ୍କର ଆଗମନ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ତ ଆପଣମାନଙ୍କୁ ଏବେ ମୁଁ ଆମ ପେଣ୍ଡାଲ ଦେଖେଇବି। ତ ଚାଲ ଚାଲ, ପେଣ୍ଡାଲ ଟିକେ ଦେଖେଇଦିଅ ସମସ୍ତଙ୍କୁ। ଚାଲ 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 ଚାଲ। ହଁ, ହେଲା, ମତେ କି ପେଣ୍ଡାଲ ଦେଖେଇବ। ହଁ, ବାସ୍, ପୁଣି ମା ଆଡେ ବୁଲେଇ ଦିଅ। ତ ପେଣ୍ଡାଲ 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 କେମିତି ଲାଗିଲା ଆପଣମାନେ ନିହାତି ଭାବରେ ଜଣେଇବେ। ଆଶା ଆଉ ବିଶ୍ୱାସ ବହୁତ ବଢିଆ ଲାଗିଥିବ। ବହୁତ କଷ୍ଟ କରିଛି ଏ ପେଣ୍ଡାଲ ପାଇଁ ଭାଇ, ସତ କଥା, ବହୁତ ଷ୍ଟ୍ରଗଲ ବି ହେଇଛି। ଯାହା ହଉ ମାଙ୍କର ଭଲ ପାଇବା ଅଛି ଆଉ ଆପଣମାନଙ୍କର ଭଲ ପାଇବା ଅଛି, ଆମେ କାମ ସହିତ କିଛି ଧାମ ବି କରିପାରୁଛୁ। Love you all, Tata.